ଥିଲେ ବସିଥିଲେ, ସେମାନଙ୍କର କ'ଣ ତାଙ୍କ ଡ୍ୟୁଟି ଯାଇଛି ଏଠି ଜଗିକି ବସିବ। କିଏ କୁଆଡ଼େ ଗଲା ନ ଗଲା, କେମିତି ଏତେ ବାଟ ଚଢ଼ିଲା ଭିତରେ ତମେ ଜାଣିପାରିଲନି କେମିତି, ମୁଁ ବି ଜାଣିପାରୁନି। ତେଣୁ ଆମ ପୋଲିସ ବାଲା ଚାକିରି ଯେହେତୁ କରିଛନ୍ତି, ସେ ନିଜେ ବି ବୁଝୁନାହାନ୍ତି। ସେ ଯାହା ପଇସାରେ ଦରମା ପାଉଛନ୍ତି, ସେ ସାଧାରଣ ଲୋକର ଟ୍ୟାକ୍ସ ପଇସା। ଏମାନେ ଭାବୁଛନ୍ତି ଆମେ ସରକାର ପାଖରେ ମୁଣ୍ଡ ବିକିଛୁ, ସରକାର ଯାହା କହିବେ ଆମେ ସେଇଆ କରିବୁ। ଲୋକ ମରିଯାଉ, ତାଙ୍କର କିଛି ଲେଣ ଦେଣ ନାହିଁ। ସେ ତାଙ୍କର ବେଶୀ ତତ୍ପର କ'ଣ ପାଇଁ? ଆପଣ ଏଇ ଦେଖୁଥିବେ ସେ କେମିତି ଓହ୍ଲେଇବ। କାଇଁ ଆପଣ ତତ୍ପର ହଉନାହାନ୍ତି ସିଏମ୍ ଅଫିସରୁ ଗୋଟେ ଲେଟର କରିବା ପାଇଁ? ଗୋଟେ ପିଲା ଆପଣଙ୍କର ସେତିକି କରିପାରିବେନି? କରିପାରିବେ, ଚାକିରି କାହିଁ କରୁଛନ୍ତି?
ଜାଣିଶୁଣି ପୋଲିସ ଚୁପ୍ ରହିଛନ୍ତି।
ଆଉ କମନ ଲୋକଟା ଦେଖା କରିବ, ଭାଇ ମୁଁ ମୋ ସିଏମ୍କୁ ଦେଖା କରିବି, କ'ଣ ଏଥିରେ ପ୍ରୋବ୍ଲେମ୍? ତ ତମେ ମାନେ ଚାହୁଁନ ତାହେଲେ ସେ ପିଲା ଦେଖା କରୁ ବୋଲି। ତମେ ଲେଟରଟା କରିବାରେ କ'ଣ ଅଛି? ଲେଟର କାହିଁ ହେଇପାରିବନି ମୋତେ କହିଲେ? ବାହାର ଲୋକ ଆସିପାରୁଛନ୍ତି ନା ନାହିଁ ଫଟୋ ଉଠାଇବା ପାଇଁ? ଏମେ ଆଙ୍କ ଲାଇଫ୍ର କିଛି ଭ୍ୟାଲୁ ନାହିଁ? ଜୀବନଟା ଥିଲେ ଭାଇ ଯାହା ଅଛି, ଏତେ ଜୀବନଟା ଚାଲିଯିବ। ଆମେ ତ ମାନେ ୱିଶ୍ କରୁଛୁ ସେ ଭଲରେ ଓହ୍ଲେଇ ଆସନ୍ତୁ। ରିକ୍ୱେଷ୍ଟ ବି ବାରମ୍ବାର ଫୋନ୍ କରି ଆମେ କହିଛୁ ଓହ୍ଲେଇ ଆସନ୍ତୁ। ତାଙ୍କୁ ଆମେ ସେଥିପାଇଁ ରିକ୍ୱେଷ୍ଟ କଲୁ, ଭାଇ ଆଜି ଦେଖା କରନ୍ତୁ, 5 ଦିନ ପରେ ଦେଖା କରନ୍ତୁ, ଯାହା ବି କରନ୍ତୁ, ଆପଣ ଲେଟରଟା କରିଦିଅନ୍ତୁ ଅନ୍ତତଃ। ସେତକ ବି ଆଙ୍କ ମାନେ କରିପାରିବେ କି ନାହିଁ ମୋର ଡାଉଟ୍। ବେଳକୁ ନିଜକୁ ଅସହାୟ ଲାଗୁଛି, ଆମେ କିଛି ତା ପାଇଁ କରିପାରିଲୁନି, କାରଣ ଆମେ ଡେ ୱାନ୍ରୁ ତାଙ୍କ ସହିତ ଅଛୁ ଏଠି। ଆଉ ବାରମ୍ବାର ଏଇ ବର୍ଷ ତ ଭାଇ ହେବ, ନିଶ୍ଚୟ ହେବ, ଆପଣ ଯେଉଁ ଇଣ୍ଟେନସନ୍ ନେଇକି ଆଣ। 2018 ଯଦି ଆପଣଙ୍କୁ ଚିଫ୍ ମିନିଷ୍ଟର ଭେଟିଥିଲେ, ଏବେ କାହିଁ ଭେଟିବେନି? ଭେଟିବେ ନିଶ୍ଚୟ। କିନ୍ତୁ ସେ ଲୋକ 5 ଦିନ ବସିଲା ପରେ ଯେଉଁ ମଶା, ଭୁବନେଶ୍ୱର ଯେଉଁ ମଶା ଆପଣ ଦେଖୁଛନ୍ତି, ଶୀତ ରାତିରେ ଯେଉଁ ଶୀତ ପୁଣି 2-4 ଦିନ ବଢ଼ିଛି, ଆପଣ ଚିନ୍ତା କରିପାରୁଛନ୍ତି ଗଛ ମୂଳେ ଗୋଟେ ପିଲା 5 ଦିନ କେମିତି ବସିଥିବ? ତା ଫ୍ରଷ୍ଟ୍ରେସନ୍ର ଲେବୁଲ୍ କ'ଣ ହେଲେ ଜଣେ ସୁଇସାଇଡ଼୍ କରିବା ପାଇଁ ଏତେ ବାଟ ଯିବ? କାହାକୁ କାହା ଜୀବନ ପ୍ୟାରା ନାହିଁ। ତେଣୁ ଆମେ ତାଙ୍କୁ ମୋତେ ନିଜକୁ ଅସହାୟ ଲାଗିଲା। ସେଥିପାଇଁ ଆମେ ଯାଇଥିଲୁ ଯେ ନା ଆମେ ଯାଉଛୁ, ଭେଟିବୁ, ଯାହା ପୋଲିସ କରିବ। ପୋଲିସର ଲାଠିକୁ ଆମେ ଡରିନୁ କି ଜେଲକୁ ଆମେ ଡରିନୁ, ଯାହା କରିବାର ଅଛି କର। ଯାଇଥିଲୁ, ସେଠି ଆମେ ବସିଲୁ। ସେଠି ତ ଯାହା ହେଲା ଛାଡ଼ନ୍ତୁ, ମୁଁ ସେ କଥା କହିବା ପାଇଁ ଚାହୁଁନି। ତାଙ୍କର ଜଣେ ଜାଣୁଛନ୍ତି ଯଦି ଗୋଟେ ଝିଅଟା ଯାଉଛି, ସେଇ ଅନୁସାରେ ଗୋଟେ ଲେଡ଼ିଜ୍ ପୋଲିସକୁ ଆପଣ ସେଠି ରଖିବା କଥା। ପୁଅମାନେ ପୋଲିସ ଅଫିସର ମାନେ ଆସିକି ଆମକୁ ଯଦି ହାତ ଧରିବେ, ଆମକୁ ଘୋଷାଡ଼ିବେ, ପୋଲିସ ଆମର କେଉଁ ଲେବୁଲକୁ ଗଲାଣି। ତେଣୁ ସେଠି ମୋତେ ଯିଏ ନେଇକି ଆସିଲେ IIC, ମୋତେ କହିଲେ ଯେ ସେଠି ପଜିଟିଭ୍ ରେସ୍ପନ୍ସ ମିଳୁଛି, ନିଶ୍ଚୟ ଆମେ ଲେଟର କରିବୁ, ଆପଣ ଚାଲନ୍ତୁ। ମୁଁ ଏଇ ପ୍ରମିସ୍ ତାଙ୍କଠୁ ନେଇକି ଆସିଛି। ଯଦି ସେମାନେ ଲେଟର ନ କଲେ, ତାର ଯଦି କିଛି ବି ହେଲା, ତାପରେ ଯାହା ହେବ ସେଥିପାଇଁ ପୋଲିସ ହିଁ କେବଳ ଦାୟୀ।
ସିଏ ଛାଁ ଓହ୍ଲେଇ ଆସିବ ଏବଂ ଯଦି ପରବର୍ତ୍ତୀ ସମୟରେ କାମ ନ ହୋଇଛି, ପୁନର୍ବାର ଆନ୍ଦୋଳନକୁ ଓହ୍ଲେଇବ। ଏ କଥା ମଧ୍ୟ ସେ କହୁଛି। ଯଦି ଆଜି ପ୍ରତିଶ୍ରୁତି ପରେ
ପାରିବି ନାହିଁ, ମୁଁ ଏ ରାଷ୍ଟ୍ର ନାଗରିକ ନୁହେଁ କି? ଆପଣ ମୋ ଭୋଟ ପାଇକି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି କି? ଆପଣଙ୍କ ମହାପ୍ରଭୁ ଆପଣ
ଆମେ ଯୋଗାଯୋଗ କରୁଛୁ, ମୁଁ ବୁଝିପାରୁନି କୋଉଠି କମ୍ୟୁନିକେସନ ଗ୍ୟାପ୍ ରହୁଛି। ସାର୍ କହୁଛନ୍ତି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଏକ ଅର୍ଡର ବାହାରିବ ବୋଲି ବର୍ତ୍ତମାନ ସାର୍ କହୁଥିଲେ। ମୁଁ ଭାବୁଛି ତୁରନ୍ତ ଅଫିସର
ଆଜ୍ଞା, ଆରୋଗାଣ୍ଟ କଣ ଆଶା କରୁଛନ୍ତି? 25 ବର୍ଷ କାଳ ଜାଣିପାରିଲେନି, ପୁଣି ଏବେ ଅହଙ୍କାର ଦେଖାଇବ।
ଏଇଭଳିଆ ଅବସ୍ଥାରେ ଅଛନ୍ତି। ଆମକୁ ଦୁଃଖ ଲାଗୁଛି ଯେ ଏଇଠିକି ଆସିକି ଆମେ ଭୁବନେଶ୍ୱର ବାସିନ୍ଦା ହେଇକି ବି ଆଜି ତାଙ୍କୁ ଉଦ୍ଧାର କରିବା ପାଇଁ ଆମ ପାଖରେ କିଛି ନାହିଁ। ଆଉ ଏକମାତ୍ର ସେ ଯେଉଁ ଆଶା ନେଇକି ଆସିଛନ୍ତି ସୁନ୍ଦରଗଡ଼ରୁ ଏ ଭୁବନେଶ୍ୱର ମାଟି ଉପରକୁ, ତ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେଉଁଟା ରଖି ତାଙ୍କ ସହିତ ଆଲୋଚନା କରିବା ନିହାତି ଦରକାର। କାହିଁକିନା ଏ ଜୀବନଟା ହେଉଛି ଆମ ପାଇଁ ମୂଲ୍ୟବାନ। କାହିଁକିନା ପ୍ରତ୍ୟେକ 4.5 କୋଟି ଯେଉଁ ଆମର ଜନତା ଅଛନ୍ତି ତା ଭିତରୁ ଇଏ ଜଣେ, ଆଉ ଆମର ବି ଏଇ ଜୀବନଟାକୁ ରଖିବା ନିହାତି ଦରକାର। ମୁଁ ଅନୁରୋଧ କରୁଛି ନବୀନ ପଟ୍ଟନାୟକକୁ ସେ ଯଥାଶୀଘ୍ର ଆସି ଏ ସମାଧାନକୁ ସମାଧାନ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ଦେଖା କରିବେ ନ ଦେଖା କରିବେ, ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ଓଡ଼ିଆ ଲୋକଙ୍କୁ ଦେଖା କରିବା ପାଇଁ, କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ କାମ କେବେ ହବ। ମୁଖ୍ୟମନ୍ତ୍ରୀ ଯଦି ଇଣ୍ଟେନସନ ନାହିଁ ଦେଖା କରିବା ପାଇଁ, ଦେଖା କରିଲେ କ'ଣ ହବ? ଦେଖା କଲେ ସେ ସେଇ କଥା କହିବେ ନା। ମୁଖ୍ୟମନ୍ତ୍ରୀ କାମଟା ହବା ଦରକାର। ମୁଖ୍ୟମନ୍ତ୍ରୀ ସିଏମ୍ ଅଫିସରୁ ଗୋଟେ ଲେଟର ଆସିପାରିବନି କି ହଁ ଏଇ କାମ ଆମେ 2013 ମସିହା ଶିଳାନ୍ୟାସ କରିଥିଲୁ, ଆମେ କାମ ଆରମ୍ଭ କରିବୁ, ତୁରନ୍ତ କାମ ହବ। ରାଉରକେଲା ଜେନେରାଲ ହସ୍ପିଟାଲ ନା, ନାଇଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ RGH, Rourkela government hospital, Rourkela government hospital, Rourkela government hospital. ତାର ସାର୍ ସେଠି ମୁଖ୍ୟମନ୍ତ୍ରୀ ନିଜେ ଶିଳାନ୍ୟାସ କରିଛନ୍ତି କି କୋଇଲ ନଦୀରେ ବ୍ୟାରେଜ ହବ, ରିଙ୍ଗ ରୋଡ ହବ, ଶୀତଳ ଭଣ୍ଡାର ହବ, ଆରଜିଏଚର 400 ବେଡର ସୁବିଧା ଦିଆଯିବ, ସେଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହବ 2013 ମସିହାରେ। ସେ ସେଇ ଜିନିଷ କଥା କହୁଛି, କହୁଛି ସମସ୍ୟା ସମାଧାନ ହେଇଯିବ। ତାର ବିଲକୁଲ ଇଣ୍ଟେନସନ ନାହିଁ କି ମୁଖ୍ୟ।
ତ ଆସନ୍ତୁ, ଆମେ ଅପେକ୍ଷା କରୁଛୁ, 4 ଘଣ୍ଟା ହେଇଗଲା ପାଖାପାଖି ହେବାକୁ ଯାଉଛି, ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। ସରକାରୀ ସ୍ତରରୁ କିଛି ନାହିଁ। ପୋଲିସ ଭାଇମାନେ ବି ଅପେକ୍ଷା କରି ବସିଛନ୍ତି। ଏ ଭାରି ଗୋଟେ ବ୍ୟାଡ୍ ମେସେଜ ଯାଉଛି, ସାରା ଇଣ୍ଡିଆ ଲୋକ ଦେଖୁଛନ୍ତି ଏଟାକୁ। କ'ଣ ଭାବୁଛନ୍ତି, ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, ଧୀରେ ଧୀରେ ଦେଖନ୍ତୁ 20-22 ବର୍ଷ ଭିତରେ କୁଆଡ଼େ ଯାଉଛି। କାଲି ଜଣେ ମରିଗଲେ ସେଇଠି ସୁଇସାଇଡ୍ କରିକିରି ଜେଲ୍ ଭିତରେ, ତାଙ୍କୁ ଦିଆଗଲା ସୁଇସାଇଡ୍ କରିଛନ୍ତି। ତ ପୋଷ୍ଟମର୍ଟମ ଯୋଉ ଯେ ମରିଥିଲେ ମମିତା, ଏବେ କ'ଣ ବାହାରିଲାଣି ସେ ମମିତା ନୁହେଁ, ସେ ଅନ୍ୟ କିଏ। ତାପରେ ଆଜି ସକାଳେ ଏଇ କଥା, ଗୋଟେ ପରେ ଗୋଟେ ଓଡ଼ିଶାରେ ଏମିତି ବଢ଼ି ଚାଲିଛି, ଅପରାଧ ବଢ଼ି ଚାଲିଛି। ସେଥିପାଇଁ ଆମେ ଚାହୁଁଛୁ ଜଲ୍ଦି ତୁରନ୍ତ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଥରେ ତାକୁ ରିପ୍ରେଜେଣ୍ଟେଟିଭ ପଠାନ୍ତୁ, ମୁକ୍ତିକାନ୍ତ ଉଦ୍ଧାର କରନ୍ତୁ। ମୁକ୍ତିକାନ୍ତ ଭାଇ ଉପରେ ଅନେଇଛନ୍ତି, ସିଏ ଅପେକ୍ଷାରେ ଅଛନ୍ତି, କିନ୍ତୁ ସରକାରୀ ସ୍ତରରେ କାହାର ଦେଖା ନାହିଁ। ଭାରି ଦୁଃଖର କଥା ଏଇଟା।
ସମସ୍ତଙ୍କର ଜାରି ଅଛି, ଏତେ ଲୋକ ବି ଅଛନ୍ତି ପ୍ରଶାସନିକ ଉପରେ, ଏତେ ସମୟ ହେଲାଣି ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ଆସିନାହିଁ। ସେଇଥିରୁ ଆପଣ ଜାଣିପାରୁଥିବେ କ'ଣ ହବ କି କ'ଣ ନାହିଁ। ମୁକ୍ତିକାନ୍ତ, ୟାଙ୍କ ଘର ହେଉଛି ରାଉରକେଲା। ସେ ରାଉରକେଲାରୁ ପଦଯାତ୍ରାରେ 530 କିଲୋମିଟର ପଦଯାତ୍ରା କରିକିନା ଭୁବନେଶ୍ୱର ଆସିଛନ୍ତି। ରାଉରକେଲାର ଗୋଟେ ମଡେଲକୁ କାନ୍ଧରେ ଭାର କରିକିନା ଆସିଛନ୍ତି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ସେ ମଡେଲର ମନ ପକାଇ ଦେବା ପାଇଁକା। ଗୋଟେ ମାସ ତାଙ୍କୁ ଲାଗିଲା ଚାଲିକିନା ଏଠିକି ଆସିବା ପରେ, ତା ବାଦ ବି ସେ ଆସିକିନା ଏଠି 7 ଦିନ ମାନେ ଖରା କାକରରେ ପଡ଼ିକି ଅଛନ୍ତି ଶିଶୁଭବନ ଛକରେ, ଯିଏକି ଆଜି ପର୍ଯ୍ୟନ୍ତ 7 ଦିନ ହେଲାଣି ମୁଖ୍ୟମନ୍ତ୍ରୀଙ୍କ ପାଖରୁ କିଛି ବିଭୂତି ଆସିଲାନି ତାଙ୍କୁ ଦେଖା କରିବା ପାଇଁକା। ସେଥିପାଇଁକା ସେ ଆଜି ମାନେ ଏ ଚରମ ସୀମାକୁ ପଳେଇଲେ, ଯିଏକି।
ଯୋଉ ରାସ୍ତାରେ ଯାଉଛନ୍ତି, 8 ଘଣ୍ଟା ପୂର୍ବରୁ ପୋଲିସ କି ଜଗେଇ ଯାଉଛନ୍ତି, ଏତେ ଡର।
ମୁଁ ଭାବିଲି ହଁ ଏମିତି ଆଲୋଚନା ବୋଲି ମୁଁ ଟିକେ ଲେଟ୍ କରି ଆସିଲି। ମୋ 10:45 ପାଖାପାଖି ବୋଧେ ହେଇଥିଲା କି କ'ଣ। ମାଷ୍ଟର ଅଲରେଡ଼ି ଚଢ଼ିଗଲେ। ମୁଁ ଏକ୍ସପେକ୍ଟ କରୁନଥିଲି ସେମିତି କରିବେ ବୋଲି, କାରଣ ଆମେ ଡେଲି, ହଁ, ଆମେ ତ ଏଠି ବସୁଛୁ ନା ତାଙ୍କ ସହିତ ଆସୁଛୁ। ତ ଏବେ କଥା ହଉଛୁ, ସିଏ ପୁରା ଏତେ ସମୟ କେବେ ରାଗିକି ଚିଲ୍ଲାନ୍ତିନି। ଆମେ ତ ଡେଲି ଆସି ବସୁ ତାଙ୍କ ସହିତ, କ'ଣ କେମିତି ଆନ୍ଦୋଳନ କରିବା, ଶୁଣୁନାହାନ୍ତି। ଆମେ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ବି କରିଥିଲୁ, ଆପଣ ଜାଣିଥିବେ, ସ୍ଲୋଗାନ ଫ୍ଲୋଗାନ ଦେଇନୁ, ପିସଫୁଲ୍ ୱେରେ ଆମେ କରିଥିଲୁ। ବିଶ୍ୱାସ ଥିଲା ଯେ ସିଏମ୍ ଭେଟିବେ। ଆମ ସିଏମ୍ ଏତେ ଅମାନବୀୟ ନୁହଁ ଯେ ଗୋଟେ ପିଲା ଆସିଛି, ତାଙ୍କ ପରିବାରର ପିଲା ତ, ସେ ତ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର ପିଲାଟା ଆସିଛି ଭେଟିବା ପାଇଁ, ଆପଣ କାହିଁ ଭେଟିବେ ନାହିଁ? ତେଣୁ ସିଏ ପୁରା ଏକଦମ ଜିଦିରେ ଅଟଳ, ଆଉ ଯେଉଁ ଭଳିଆ ଚିଲେଇକି ଇଏ କରି ଆମକୁ ଡର ମାଡ଼ୁଛି। କାରଣ ହୁଏତ ଜଣେ ଚାହୁଁନଥିବ, କିନ୍ତୁ ଯେଉଁ ଖରା ହେଉଛି, ହାତ ଗୋଡ଼ ଝାଳେଇବ, ଦୁଇଟା ପାଇପ୍ ଭଳିଆ ହେଇଛି, ସେଇଥିରେ ସେ ବସିଛନ୍ତି, ଡର ମାଡ଼ୁଛି। କାରଣ ନିଜ ଫ୍ୟାମିଲିରେ ଗୋଟେ ପିଲା ଯାଇକି ଆମେ ତା ସହିତ ସେତିକି ମିଶିଥିଲୁ, ଆଉ ସିଏ ଯେଉଁ କଜ୍ ପାଇଁ ଆସିଛନ୍ତି, ପର୍ସନାଲ୍ କଜ୍ ନୁହଁ, ପର୍ସନାଲ୍ ବେନିଫିଟ୍ ପାଇଁ ଆସିନାହାନ୍ତି, ମୋତେ ଜବ୍ ଦିଅ କି ମୋର ଚାକିରିର ଦରମା ବଢ଼େଇ ଦିଅ ବୋଲି। ଏଥିରେ ସମସ୍ତଙ୍କ ସ୍ୱାର୍ଥ ଆମର ଜଡ଼ିତ ଅଛି। ମେଡ଼ିକାଲରେ ଡାକ୍ତରଟେ ହେଲେ କାହା ସ୍ୱାର୍ଥ ନାହିଁ? ଆପଣଙ୍କର ସେଠି ଶୀତଳ ଭଣ୍ଡାର ହେଲେ କାହାର ସ୍ୱାର୍ଥ ନାହିଁ? ଚାଷୀମାନଙ୍କ କଥା ନେଇକି ଆସିଛନ୍ତି। ସିଏମ୍ ବାହାରୁ ଷ୍ଟାର ଆସୁଛନ୍ତି, ଫିଲ୍ମ ଷ୍ଟାର ମାନେ ଆସୁଛନ୍ତି, କ୍ରିକେଟର ମାନେ ଆସୁଛନ୍ତି, ସିଏମ୍ ତାଙ୍କ ସହିତ ଫଟୋ ଉଠୁଛନ୍ତି ନା ନାଇଁ ଜର୍ସି ଧରିକି? ତ ଏ ଗୋଟେ ପିଲା ଭେଟିବ 2 ମିନିଟ୍ ପାଇଁ, ଆପଣ କାହିଁ ଭେଟିବେନି ତାକୁ? ସେ ତ କହୁନି ମୋତେ ଲେଖିକି ଦିଅ ଏତିକି ତାରିଖ ସୁଦ୍ଧା କି ଆମେ ତ ଡିମାଣ୍ଡ କରୁନୁ ଯେ ସିଏମ୍ ଯାଇକି ନିଜେ ହେଲିକପ୍ଟରରେ ରଡ଼ ଗୋଡ଼ି ସିମେଣ୍ଟ ଧରିକି ଯାଇ ବ୍ୟାରେଜ ତିଆରି କରିବେ। ଆମେ କହୁଛୁ ଆପଣ ସୌଜନ୍ୟମୂଳକ ଭେଟଟା କରନ୍ତୁ। ମୋ ସିଏମ୍କୁ ମୁଁ କାହିଁ ଭେଟି ପାରିବିନି? ଏତେ କାହିଁ ତାକୁ ଗୋଟେ ରତ୍ନଭଣ୍ଡାର, ଯେମିତି ରତ୍ନଭଣ୍ଡାରରେ କ'ଣ ଅଛି ବୋଲି ଆମେ ଜାଣିନୁ, କେହି ଭାରି ଗୋଟେ ରହସ୍ୟମୟ। ସେ ନବୀନ ନିବାସ ଗୋଟେ ରହସ୍ୟମୟ, ଆମେ କେହି ଜାଣୁ, ସେଠି କେହି ଯାଇପାରିବେନି। ପୋଲିସ ବାଲା ଫୋନରେ କଥା ହେଉଛନ୍ତି, କାହା ସହିତ କଥା ହେଉଛନ୍ତି ଆମେ ଜାଣିନୁ। ତାଙ୍କ ପହଞ୍ଚ ସିଏମ୍ କ୍ୟାବିନ୍ ଯାଇ ହେଉଛି ନା ନାଇଁ ବି ଆମେ ଡାଉଟ୍ରେ। 5 ଦିନ ଗୋଟେ ପିଲା ବସିଲା ପରେ ପୋଲିସ ବାଲାଙ୍କର ଗୋଟେ ସେନ୍ସିଟିଭିଟି ରହିବା ଦରକାର, ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ। ତ ପଚାରୁଛନ୍ତି କିଏ ଆସିକି ତମ ଗୋଡ଼ କଣ୍ଡିସନ କେମିତି ଅଛି, ମେଡ଼ିସିନ ଖାଇଲଣି ନା ନାଇଁ, ଗୋଟେ ଶିର ଫୁଲିଥାଏ ତାଙ୍କର। ଆମେ ଇନଫର୍ମ ବି କଲୁ ଯେ ଆପଣ ଡକ୍ଟର ପଠାନ୍ତୁ, ତାକୁ କେମିତି ଟ୍ରିଟମେଣ୍ଟ ହେବ। କାହାର କିଛି ଯାଇ ଆସେ ନାହିଁ, ସେ ତାଙ୍କର ତ ଆରାମରେ ବସୁଛନ୍ତି ଶିଶୁ ଭବନ ଛକରେ, ପୋଲିସ ବାଲା ବି ତାଙ୍କର ଖାଇ ପିଇକି ଡ୍ୟୁଟି କରୁଛନ୍ତି।
ହୋଷ୍ଟ ଗୋଟେ ଲେଟ୍ କରନ୍ତୁ, ହୋଷ୍ଟ ନହେଲେ କିନ୍ତୁ।